ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ସୁଜି ମସଲା ଦେଇକି ପୋଟଳ ଭଜା। ଆସନ୍ତୁ ଏହାର ପ୍ରିପାରେସନ୍ଟା ଦେଖିନେବା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ନିଶ୍ଚୟ ଦେବେ ଆଉ ସାଙ୍ଗମାନଙ୍କ ସହ ଓ ଅନ୍ୟମାନଙ୍କ ସହ ସେୟାର କରିବେ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ସୁଜି ମସଲା ଦେଇକି ପୋଟଳ ଭଜା। ମୁଁ ଏଇଠି କିଛି ପୋଟଳ ନେଇଛି, ହାଫ୍ କିଲୋ ଖଣ୍ଡେ ପୋଟଳ ନେଇଛି। ପୋଟଳ ଗୁଡ଼ିକୁ ପ୍ରଥମରେ ତା'ର ମୁଣ୍ଡିଟା ବାହାର କରିନେବା ଆଉ ଏଇଭଳି ଭାବରେ ଦେଖନ୍ତୁ ଚାଞ୍ଚି ନେବା। ତାପରେ ତାକୁ ମଝିରୁ ଦୁଇ ଫାଳ କରି ତାକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଚାଞ୍ଚି ନେବା। ଆପଣ ଚାହିଁଲେ ପିଲର ସାହାଯ୍ୟରେ ବି ଚାଞ୍ଚି ପାରିବେ। ତାପରେ ତାକୁ ଏଇଭଳି ଭାବରେ ଦୁଇ ଫାଳ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଠି ସବୁ ପୋଟଳ ଗୁଡ଼ିକୁ କାଟି ନେଇଛି। ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ମୁଁ ଏଠି ସୁଜି ନେଇଛି। ସୁଜି ବଦଳରେ ଆପଣ ଚାଉଳ ସୁଜି ବି ନେଇପାରିବେ। ଅଦା ଖଣ୍ଡେ ପକାଇବା, ପିଆଜ ଗୋଟେ ଫାଳେ ଖଣ୍ଡେ ପକାଇବା, ରସୁଣ 4-6 କୋଲା ପକାଇବା ଓ ତାକୁ ଦରଦରା କରିକି ପେଷ୍ଟ କରିବା। ଦେଖନ୍ତୁ, ମୁଁ ଏଠି ସୁଜିଟାକୁ ପୁରା ଫାଇନ୍ ପେଷ୍ଟ କରିନି, ଟିକେ ଟିକେ ଦାନା ରଖିଛି, ଫଳରେ ଆମର କ୍ରିସ୍ପି ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ଜିରା ପକାଇବା, ମିଟ୍ ମସଲା ପକାଇବା। ମିଟ୍ ମସଲା ବଦଳରେ ଆପଣ ଯେକୌଣସି କରି ପାଉଡ଼ର ବା ଚିକେନ୍ ମସଲା ବା ଗରମ ମସଲା ବି ପକାଇ ପାରନ୍ତି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଯେଉଁ ପୋଟଳ ଗୁଡ଼ିକୁ କାଟିକି ରଖିଥିଲି ତାକୁ ଏଥିରେ ପକାଉଛି, ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ମୁଁ 2ଟା ଖଣ୍ଡେ ପିଆଜକୁ ପତଳା ପତଳା କାଟିକି ରଖିଥିଲି, ତାକୁ ପକାଇବା ଓ ଏହାକୁ ହାତରେ ଭଲ ଭାବରେ ମିକ୍ସ, ଏକଦମ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କିଭଳି ଭାବରେ ମୁଁ ମିକ୍ସ କରିଛି। ଏଥିରେ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ କିଛି ଆରାରୁଟ୍ ପାଉଡ଼ର ପକାଇବା, ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ମୁଁ ଗୋଟେ ଗ୍ୟାସ୍ରେ କଡ଼େଇ ଗୋଟେ ବସେଇଲି ଆଉ ସେଥିରେ କିଛି ତେଲ ଦେବା। ତାପରେ ଏଇ ଯେଉଁ ମିକ୍ସ କରାଯାଇଥିବା ପୋଟଳ ଗୁଡ଼ିକୁ ଗୋଟି ଗୋଟି କରି ଏଇଭଳି ଭାବରେ ତାକୁ ସଜାଡ଼ିକି ଭଲ ଭାବରେ ପକାଇ ନେବା। ଫ୍ଲେମ୍କୁ ଅନ୍ ରଖିଥିବା, କାରଣ ଫ୍ଲେମ୍କୁ ଯଦି ସ୍ଲୋ କରିଦେବେ ତ ପୋଟଳରୁ ପାଣି ବାହାରି ପୋଟଳ ଗୁଡ଼ିକୁ ସେମଟା ଟାଇପ୍ର ଲାଗିବ। ଢାଙ୍କୁଣୀ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋର ଏଠି ଗୋଟେ ସାଇଡ଼୍ ପୋଟଳ ଭଜା ହେଇସାରିଲାଣି। ବର୍ତ୍ତମାନ ପୋଟଳ ଗୁଡ଼ିକୁ ଆମେ ଓଲଟେଇ ନେବା। ପୋଟଳ ଗୁଡ଼ିକୁ ଓଲଟେଇ ନେଇ ଆର ପଟ ବି ଏଇଭଳିଆ ଭାବରେ ନାଲି ନାଲି କରି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଫ୍ଲେମ୍କୁ ସ୍ଲୋ କରିନେବା। ଆରପଟ ଦେଖନ୍ତୁ ସିଝିଗଲାଣି ଆମର ପୋଟଳ। ଦେଖନ୍ତୁ ଏଇଠି କେତେ ବଢ଼ିଆ ଆମର ପୋଟଳ ସିଝିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ବାହାରିଲାଣି। ଏହାକୁ ଆମେ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଇଠି ପୋଟଳ ଗୁଡ଼ିକୁ ମୋର ଭଜା ହେଇସାରିଲାଣି। ମୁଁ ତାକୁ ପୋଟଳ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିନେଇଛି। ପ୍ଲେଟ୍କୁ ବାହାର କରିସାରିଲା ପରେ ମୁଁ ପୁଣି ବଳକା ଥିବା ପୋଟଳ ଗୁଡ଼ିକୁ ପୁଣି ସେହି ତେଲରେ ହିଁ ତାକୁ ଗୋଟି ଗୋଟି କରି ଏମିତି ସଜେଇକିରି ପକାଇ ନେଲି। ଏଇଟାକୁ ବି ଆମେ ବାହାର କରିନେବା। ଏଇ ପୋଟଳ ଗୁଡ଼ିକୁ ଫ୍ଲେମ୍କୁ ଅନ୍ ହିଁ ରଖି ଭାଜିବା। ଏଇଠି ମୋର ସବୁ ପୋଟଳ ଭଜା ଗୁଡ଼ିକ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚୟ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।